ହୀରାନୀଳା ଡଙ୍ଗର। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣମାନଙ୍କୁ ମୁଁ ନେଇଯାଉଛି ଏମିତି ଏକ ସ୍ଥାନକୁ, ଆପଣମାନେ ଆଗରୁ କେବେ ହେଲେ ଶୁଣିନଥିବେ କି ଦେଖିନଥିବେ। ବିଶ୍ୱାସ କରିବେ କି ନାହିଁ କେଜାଣି, ମାତ୍ର କଥାଟି ସତ। ସେପଟରେ ନିୟମଗିରି ପର୍ବତମାଳା ଆଉ ଏପଟରେ ହୀରା ଡଙ୍ଗର ବା ନୀଳା ଡଙ୍ଗର ବା ହୀରାନୀଳା ଡଙ୍ଗର। ମାଟି ଖୋଳୁ ଖୋଳୁ ବାହାରେ ଏହି ଡଙ୍ଗରରୁ ନୀଳା ରତ୍ନପଥର, ଦୁର୍ମୂଲ୍ୟ ନୀଳା। ଲୋକେ କୁହନ୍ତି, ରାତିରେ ବିଲେଇ ଆଖିରୁ ଯେପରି ଆଲୁଅ ବାହାରେ, ଏ ନୀଳାର ଆଲୁଅ ଠିକ୍ ସେହିପରି। ଦେଖିଥିବା ଲୋକେ କହନ୍ତି, ହଳଦିଆ ନୀଳ ରଙ୍ଗର ଏ ରତ୍ନ ପଥର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାଇକ ଡାକୁଲୁଗୁଡ଼ା ପଞ୍ଚାୟତ। ଏହି ପଞ୍ଚାୟତର ଦୁଇଟି ଗାଁ, କନ୍ଧ ଡାକୁଲୁଗୁଡ଼ା ଆଉ ପାଇକ ଡାକୁଲୁଗୁଡ଼ା। ଗାଁ ଦୁଇଟି ମଝିରେ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛି ହୀରା ଡଙ୍ଗର ବା ହୀରାନୀଳା ଡଙ୍ଗର। ଏହି ଡଙ୍ଗରରୁ ମାଟି ତାଡ଼ିଲା ବେଳେ ବାହାରୁଥିଲା ଅତ୍ୟନ୍ତ ଦୁର୍ମୂଲ୍ୟ ନୀଳା। କଥାରେ ଆମେ ଶୁଣିଛୁ ହୀରା ନୀଳା, ମାତ୍ର ସତକୁ ସତ ମାଟି ତଳୁ ବାହାରିଲା ଖଣ୍ଡ ଖଣ୍ଡ ଦୁର୍ମୂଲ୍ୟ ନୀଳା ରତ୍ନପଥର। ସେତେବେଳେ ଅଧିକାଂଶ ଲୋକ ଜାଣିନଥିଲେ ଏ ଦୁର୍ମୂଲ୍ୟ ନୀଳା ରତ୍ନପଥର କ'ଣ। କଥା ଧୀରେ ଧୀରେ ବ୍ୟାପିଲା ଚାରିଆଡ଼କୁ। ରାଜ୍ୟ ବାହାରର ଅନେକ ଜହୁରୀ ଆସି ନେଇଯାଇଥିଲେ ଏ ଦୁର୍ମୂଲ୍ୟ ନୀଳା ରତ୍ନପଥର ଲୋକଙ୍କଠାରୁ ସଂଗ୍ରହ କରି। ସତରେ ଯାହା କଥା କଥାକେ ଶୁଣିବାକୁ ମିଳୁଥିଲା, ସତକୁ ସତ ଆଖି ଦେଖିଲା ତାକୁ। ମାଟି ଆଡ଼େଇ ଦେଲେ ରତ୍ନପଥର ମାଳ ମାଳ। ଏବେ ବି ଏହି ଡଙ୍ଗର ଦିହରେ ରହିଛି ସେହି ଦୁର୍ମୂଲ୍ୟ ନୀଳା ରତ୍ନପଥରର ଖଣି। ଡଙ୍ଗର ନ ଖୋଳିବାକୁ ସରକାରଙ୍କ ତରଫରୁ ରହିଛି ନିଷେଧାଦେଶ। ଡଙ୍ଗର ଧାରେ ଧାରେ ଗଲାବେଳେ ଏବେ ବି ଲୋକେ ଚାହିଁ ରହନ୍ତି ଏହି ଦୁର୍ମୂଲ୍ୟ ନୀଳା ରତ୍ନପଥରର ଡଙ୍ଗରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେହି ଦୁର୍ମୂଲ୍ୟ ନୀଳା ରତ୍ନପଥରର ଉତ୍ସ ହୀରା ଡଙ୍ଗରର ଦୃଶ୍ୟଚିତ୍ର ଚଲାପଥର ଏହି ଅଧ୍ୟାୟରେ।
ନା ମା?
ଦେଖିଛୁ।
କେମିତି ଦେଖିବାକୁ? କେମିତି ଦେଖାଯାଏ, ଧଳା ନା ଲାଲ ନା କେମିତି?
Ini kau kan hira ini.
ନୀଲି
ହଳଦିଆ।
ହଳଦିଆ।
Udah, hira orang.
କାଣି ହଳୁରା ନାହିଁ।
Ah, ini anak lah kari. Amana amat ki ya na.
ହୀରା।
Ora. Itu udah hot na ya hira.
ଥୁର୍ମା। ଥୁର୍ମା ହତଲାତେ।
Himar hot ki.
ଇକଠି ହତଲାତେ ଥୁର୍ମା।
Ekar warsa ini hot na.
ଜବର
ଜବର ବର୍ଷା ନା।
ହୀରା।
ଜବର ବର୍ଷା ନା ତେଙ୍ଗେ।
ଥୁର୍ମା ହତଲା।